ଜୟ ଜଗନ୍ନାଥ ପ୍ରଭୁ, ନମସ୍କାର ଓଡ଼ିଶାବାସୀ। ଆଜି ମୋର ଭୁବନେଶ୍ୱରରେ ଦିନ 2, ମାନେ ପାର୍ଟ 2। ଆଉ ଆଶା କରୁଛି ଆପଣ ପାର୍ଟ 1 ଦେଖିସାରିଥିବେ। ମୁଁ ଯେଉଁଠି ଦହିବରା ଖାଉଥିଲି, ସେଇ ଭାଇ ମୋତେ ଏଇ ରୁମ୍କୁ ଆଣିଛନ୍ତି। ଆଜି ରାତିଟା ମୋତେ ଏଇ ରୁମ୍ରେ ରହିବା ପାଇଁ ପଡ଼ିବ। ରୁମ୍ର ହାଲତ ଦେଖୁଛନ୍ତି ତ କେଉଁ କେଉଁ ଟାଇପ୍ର। ତ ମୋତେ ଏଇଠି ରହିବା ପାଇଁ ପଡ଼ିବ ଆଜି ରାତି ସାରା। ତ ଦେଖନ୍ତୁ ମୁଁ ଏଠି କେମିତି କ'ଣ ରହୁଛି, କ'ଣ କରୁଛି। ମୋ ଦୁଃଖ କାହାଣୀ ତ ସମସ୍ତଙ୍କୁ ଜଣାଥିବ, ମୁଁ କାହିଁକି ଏଠିକି ଆସିଛି, କାହିଁକି ଏମିତି ଘରକୁ ଆଜି ଗୋଟେ ରାତି ପାଇଁ ରହିବି ବୋଲି କହୁଛି। କାହିଁକିନା ମୋତେ ଜଣେ ଜବ୍ ଦେବେ କହିକି ଠକି ଦେଇଛନ୍ତି ଏଇ ଭୁବନେଶ୍ୱରରେ ସେ ବୁଢ଼ା। ଯଦି ସତ କଥା କହୁଛି, ସେ ମୋତେ ଜବ୍ ଆଜି କହିଛି ଦେଖା କରିବ, 2 ଦିନ ହେବ ସେ ମୋତେ ଭୁଆଁ ବୁଲଉଛି, ଏଇ ଯାଉଛି, ଏବେ ଯାଉଛି, ତୁ ରୁମ୍ରେ ରହ, ତୋ ସାଲେରୀରୁ ପଇସା କାଟିକି ମୁଁ ରୁମ୍ ଦେବି। ମୁଁ କାହା ଭରସାରେ ଭଲ ରୁମ୍ ନେବି, ଆପଣମାନେ କୁହନ୍ତୁ। ତ ସିଏ ଆସିବ ହିଁ ନାହିଁ, ମୋତେ ଲାଗୁନି ଆଉ ଆସିବ। ସେ ଆଜି କହିଥିଲା 2ଟା ବେଳେ ଆସିବ ବୋଲି, ଆଜି ଆଉ ଆସିଲାନି। କହିଛି ପୁଣି ସନ୍ଧ୍ୟାବେଳେ ଆସିବ ବୋଲି। ଦେଖିବା ସେ ସନ୍ଧ୍ୟାବେଳେ ପୁଣି ଏଇଠିକି ଆସୁଛି କି ନାହିଁ, କି ପୁଣି ଠକଉଛି। ତ ଆପଣ ମୋ ଚ୍ୟାନେଲରେ ଏମିତି ଯୋଡ଼ି ହୋଇ ରୁହନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ମୋତେ ଗୋଟେ ଜବ୍ ମିଳିଯାଉ ଆପଣଙ୍କ ସେୟାର ମାଧ୍ୟମରେ। ଏଇଠି ଜଣେ ମାଉସୀ ହେବେ, ଯେଉଁ ମୁଁ ରୁମ୍ରେ ସେଇଠି ବସିଥିଲି, ସେ ମୋ ଆଗରେ ସେଇ ଯେଉଁ ପ୍ୟାକିଂ କରୁଛନ୍ତି, ତାଙ୍କର ଗୋଟେ ଗୁଜୁରାଣ ମେଣ୍ଟିଯିବ ବୋଲି। ସମସ୍ତେ ଏଠି ରୋଜଗାର କରିବା ପାଇଁ ଚାହୁଁଛନ୍ତି ଆଉ ନିଜ ପେଟ ନିଜେ ପୋଷିବା ପାଇଁ ଚାହୁଁଛନ୍ତି। ରୁମ୍ର ହାଲତ ଦେଖୁଛନ୍ତି ତ କେଉଁ ଟାଇପ୍ର। ଏଇଭଳିଆ ରୁମ୍ରେ ମୁଁ ରହିବା ପାଇଁ ଆପଣ ନିଜେ କୁହନ୍ତୁ, କେହି କ'ଣ କେବେ ରହିପାରିବ? ତ ମୋତେ ମୁଁ ଜାଣିନି, ମୋତେ ଏଇଭଳିଆ ଗୋଟେ କେଉଁ ରୁମ୍ ମିଳିବ କି ଏଇ ରୁମ୍ ମିଳିବ, ମୁଁ ଜାଣିନାହିଁ। ଆଜି ଗୋଟେ ରାତି ପାଇଁ ମୋତେ ଯେମିତି ହେଲେ ରହିକି ଏଠି ଜବ୍ ଖୋଜିବା ପାଇଁ ପଡ଼ିବ। ସେ କହିଛି ମୋତେ ସନ୍ଧ୍ୟାବେଳକୁ ଦେଖା କରିବ ବୋଲି, ଦେଖିବା କ'ଣ ହେଉଛି, ଦେଖା କରୁଛି କି ନାହିଁ। ଆଜି ହେଉଛି ଶନିବାର। ସେ କହୁଥିଲା ତା ଡ୍ୟୁଟି ସରିଯିବ ବୋଲି। ସେ ବୁଢ଼ା, ରାଗ ଲାଗୁଛି ମୋତେ, ବୁଢ଼ା କହିବା ପାଇଁ ଇଚ୍ଛା ହେଉଛି ତାକୁ। ଦେଖିବା କ'ଣ ହେଉଛି, ସେ ଦେଖା କରୁଛି କି ନାହିଁ। ଆପଣ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସନ୍ଧ୍ୟାବେଳକୁ ସେ ଆସିବ। ସତ କହୁଛି, ତା କଥା କହୁଛି, ତା କଲର୍ ଘୋଷାରିକି ତାକୁ ମାରିବା ପାଇଁ ଇଚ୍ଛା ହେଉଛି। ଆଉ ମୁଁ କାହିଁକି ଏକଥା କହୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ, କାହିଁକିନା ମୋ ଭିଡ଼ିଓ ଦେଖୁଥିବେ କାହିଁକି ଏକଥା ମୁଁ କହୁଛି। ଦେଖନ୍ତୁ, ଏଇଭଳିଆ ରୁମ୍ରେ ମୁଁ କାଟିଥିଲି ମୋର ଭୁବନେଶ୍ୱରରେ ଦ୍ୱିତୀୟ ଦିନ। ତ ଆପଣ ବୁଝିପାରୁଥିବେ ଦେଖିକି କେଉଁ ଭଳିଆ ପରିସ୍ଥିତି ହେଇଥିବ ମୋତେ। ଏଠି ସେ ବ୍ୟାଗ୍ ଅଛି, ମୁଁ ଏଯାଏ ଖାଇନାହିଁ, ଟିକେ ଏଇଠି ବସିଥିଲି। ଦେଖନ୍ତୁ, ଖାଇବା ଅଛି ସେଇଠି। ମୁଁ ସେଇଟା ରୁମ୍ ଆପଣଙ୍କୁ ବୁଲିକି ଦେଖାଉଥିଲି କି ଆପଣମାନେ ଯଦି ସତ କଥା କହୁଛି, ଭୁବନେଶ୍ୱର କିଏ ଆସୁଛନ୍ତି, ବିଲକୁଲ ବି ଆସନ୍ତୁନି, କାହିଁକିନା ସମସ୍ତେ ଏଠି ଠକ। କେହି ବି ଜବ୍ ଦେବା ପାଇଁ, ଜବ୍ ଦେବା ପରେ ନାହାନ୍ତି। ଖାଲି ମିଛ କଥା କହିକି ଖାଲି ଗୋଟେ ଭୁଆଁ ବୁଲଉଛନ୍ତି। ମୁଁ ତ ଆସିଲିଣି ଶୁକ୍ରବାର ଠାରୁ, ଶୁକ୍ରବାର ଦିନଠୁ ମୋତେ ଆଜି ଶୁକ୍ରବାର ଦିନଟା ସେମିତି ବାହାରେ ବାହାରେ କାଟିଲି। ଶନିବାର ଦିନ, ଆଜି ଶନିବାର, ଆଜି କହିଲା ଖରାବେଳକୁ ଯିବି, ଏଯାଏ ଆସିନାହିଁ। ମୁଁ ଏଇଠି ବସିଛି, ଅପେକ୍ଷା କରିଛି, ଏଇ ଘରେ ନହେଲେ ଲାଷ୍ଟକୁ ରହିବି। ସେ ମୋତେ ଦେଖା କରିବ କହିଛି ସନ୍ଧ୍ୟାବେଳକୁ ଆସିକି ଏଇ ଘରେ ଏଇଠି ଦେଖା କରିବ। ଦେଖିବା ସେ ସନ୍ଧ୍ୟାବେଳକୁ ଆସୁଛି କି ନାହିଁ, କି ମୋତେ ପୁଣି ଠକଉଛି। ତ ମୋତେ ଏଇ ରୁମ୍ଟା ଦିଆଗଲା ରହିବା ପାଇଁ। ଚାଲନ୍ତୁ, ମୁଁ ରୁମ୍ ଭିତରେ ଆପଣଙ୍କୁ ଦେଖାଉଛି। ଏଇ ରୁମ୍ଟା ସେ ମାଉସୀ ମୋତେ ଦେଲେ ଆଜି ରାତିରେ ଏଇଠି ରହିବା ପାଇଁ। କହିଲେ କି ଏଇ ରୁମ୍ରେ 500 ଟଙ୍କା ପଡ଼ିବ। ଟିକେ ରୁମ୍ଟା ଆପଣ ଭଲସେ ଦେଖି ନିଅନ୍ତୁ କି ସତରେ ଆପଣଙ୍କୁ 500 ଟଙ୍କା ଏଇ ରୁମ୍ଟା ଠିକ୍ ଲାଗୁଛି ୟା କ'ଣ ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରିବେ।
ତମେ ତାଲା ଖୋଲିକି ଯିବ। ଉତ୍ତମ ଏପଟେ ରହୁଛି ହେଲା, ଏପଟେ ଆମର ଫ୍ୟାମିଲି ରହୁଛନ୍ତି।
ଟିକେ ମାନେ କେହି କିଛି ହଇରାଣ କରିବେନି ନା?
କିଏ ହଇରାଣ କରିବ ଏଠି? ଉତ୍ତମ ତାଙ୍କର ରାତି 2ଟାରେ 3ଟାରେ ଉଠୁଛନ୍ତି। ଏଠି ମାଉସୀ ଅଛି।
ଟିକେ ଝାଡ଼ୁ କରିବା ପାଇଁ ଖାଲି ଗୋଟେ
ଝାଡ଼ୁ ସେ କରିକି ଯାଇଛି ବା, ସେ ପୁଅଟା ଝାଡ଼ୁ କରିକି ଯାଇଛି। କଣ କରୁଛନ୍ତି? ସେ ରାତିଟା ରହିବ, ତାର କାମ ଯଦି କାଲି ହେଇଗଲା ସେ ସେପଟେ ରହିବ। ସେ ଦିନକର
ସେପଟେ ରହିବି କି ଠିକ୍ ନାହିଁ, ଦେଖିକି ରହିବି ଟିକେ, ଅଲଗା ଆଡ଼େ ବୁଝିକି ରହିବି ଟିକେ।
ଏଠି ରହିବନି?
ନାଇଁ, ଯଦି ହେଲା କାମ ତ ଦେନ୍ ମୁଁ ରହିବି, ଦେଖିକି ରହିବି।
ସେ ସୁବିଧା ଦେଖିକି ରହିବ।
ହଁ, ଆଜି ଖାଲି ରହିବା ପାଇଁ।
ଆଜି?
କାଲି ଯଦି ମୋର ହେଇଗଲା କାମ।
କାଲି ସକାଳୁ ପଳେଇବ?
ନା, ମୁଁ ହଁ ସକାଳୁ ହିଁ ଯିବି। କାମ ଯଦି ମୋର ଜିନିଷ ମୋର ଏଇ ରଖିଦେବି ଟିକେ ଉତ୍ତମ ଭାଇଙ୍କ ପାଖରେ, ମୋ କାମଟା ଯଦି ହେଇଗଲା ମୁଁ ରହିବି।
ସେ ପୁଅଟା ତ ପରଦିନ ଆସିକି ରହିବ। ହଉ, ରାତିରେ ଶୋଇଲା ବେଳେ ଭଲ ତୁ ଶିକୁଳି କୁଆଡ଼େ ଗଲା?
ଲୋ ନାହିଁ।
ସେ ବୁଢ଼ା ଶିକୁଳି ବି କୋଉଠି ହଜୁଛି। ଆଁ, ସେ ତ କହୁଛନ୍ତି ଠିକ୍ ନାହିଁ ରହିବା। କାମ ଯଦି ହେଲା ସେ ଆଉ କୋଉଠି ସୁବିଧା ଦେଇକି ରହିବ।
ପଛପଟେ ଶିଙ୍କୁଳି ନାହିଁ, ପଛପଟେ।
ଦେଇ
ଏ ଘରେ କୁମୁଡ଼ା ବି ନାହିଁ।
ମିଣ୍ଟିଆ ନାହିଁ। ସେ ବୁଢ଼ା ସବୁ ଦହଲେଇ ଦେଇଛି।
ରୁମ୍ଟା ଲକ୍ କରିହେବନି।
ଓହୋ।
ଦେଖିବା ନହେଲେ। ଦେଖିବା ନହେଲେ, ତାଲା ଚାବି ହେଇକି ରହିଲା। ଦେଖିବା, ମୋ ପାଖରେ ଅଛି ତ, ଯାଇ ଦେଖିବା।
ଗୋଟେ ଆଣି ବାଡ଼େଇ ଦିଅ।
ଦେଖିବା, ଥବଟା ଯିବା ନା।
ଏଇଟା ଟିକେ ଖୋଲି ଦେଇଦେବେ ନା, ହବ ନା ଦେଇ?
ଝରକା ଏଇଟା ଭାଙ୍ଗି ଯାଇଛି। ମଶା ଧୂପ ଲଗେଇବ।
ହଁ ନା, ଫାଙ୍କା ଅଛି ଏଇଟା।
ଫାଙ୍କା କିଛି ଏଠି ଶୋଇଲା ବେଳକୁ 12ଟା 1, ଉଠୁଛନ୍ତି 3ଟା ବେଳେ ଉତ୍ତମ ହେରିକା।
ତମେ ସେ ଇଏ କରିବେ, ଶୋଇପଡ଼ିବ ତଳେ, ଛପ ପକେଇକି ଶୋଇପଡ଼ିବ। ନାଇଁ, ଗୋଟେ ନିଦ ଆଜି ଶୋଇବ। ହେଇଗଲା ଯଦି ହେଇଗଲା ସେତିକି ଟଙ୍କା, ନହେଲେ ସେ ଗୋଟା ରହିଯିବ ଆଉ କଣ। ତାକୁ
ଯାହା କହୁଛନ୍ତି ସିଆଡ଼େ ରହିବେ।
କାମଟା।
ସେ ସିଆଡ଼େ ହଉ ଇଆଡ଼େ ହଉ, ଯୁଆଡ଼େ ହଉ ରହିଯିବ। କାଲି ଗୋଟେ ଦିନ ରହିଗଲେ କାମ ଅଛି। କଣ ଏବେ ରହିବ ନା ସେ ଘରେ?
ଏଇଠି ତ ଆପଣ ପାଖରେ ଅଛନ୍ତି ନା, ଏଇଟା ହିଁ। ଯୋଉ ଶୁଣନ୍ତୁ, ମୁଁ କହୁଥିଲି ଯୋଉ ଆଜି ଯୋଉ ଏଇ ଯୋଉ ରହିବା ଆଜି ଟିକେ ପଚାରିଦେବେ କେତେ ଟଙ୍କା ନେବେ।
ମୁଁ କହିବିନି, ବ୍ୟସ୍ତ କାହିଁ ହେଉଛୁ? ମୁଁ କହିବି।
ଏଇଭଳିଆ ଗୋଟେ ହେଇଥିଲେ ସେପଟୁ କବାଟ ଦେଇଥିଲେ ଟେନସନ୍ ନାହିଁ, କାହିଁକିନା ସେପଟ ଭିତରକୁ ରହିବେନି, କାହିଁକିନା ପୁରା ଭିତରେ ହେଇଯାଉଛି ନା। ଆପଣ ଏଇଠି ଭାଉଜ ବି ଅଛନ୍ତି ନା, ଏଇଠି ଭଲ ହେବ ରୁମ୍ଟା। ଏଇଟା ଫାଙ୍କା ଅଛି ଟିକେ ଜଣା କଣ କରିବା। ଏଠି ଶିକୁଳି ହିଁ ନାହିଁ।
ଏଇଟା ପ୍ରୋବ୍ଲେମ୍ ରହିଯାଉଛି। ଏଇଟା ଶିକୁଳି ଥବ।
ଦେଇ ଦେଇକି ଗଲେ ହଁ, ଏଇଭଳିଆ ଥାନ୍ତା କି?
ହଁ, ସେଇଟା ଥବ ଯଦି ଆଣି ବାଡ଼େଇ ଦେବେ। ନହେଲେ ଲାଇନ୍ଟା ଭଲ ଅଛି, ଲାଇନ୍ଟା ଜଳିଲା।
ଏଠି କ'ଣ ଗାତ କି?
ନା, ସେ ଖଣ୍ଡିଆ ହେଇଛି। ଏଇଠି କହିବୁ।
ଇଏ ବୋଧେ ଜିନିଷ ସେ ଭାଇ ଆଣି ରଖିଦେଇଛନ୍ତି। ସେ ଭାଇଙ୍କ ଜିନିଷ ବୋଧେ।
ନାଇଁ, ସେ ଯିଏ ଠେଲା ଆଗରୁ ଭଡ଼ା ନେଇ, ସେ ଆସୁ ଆସୁ ଆଇଲାନି, ସେ ଜିନିଷ ଥୁଆ ହେଇଥିଲା। ସେଥିପାଇଁ ଘରେ ଭଡ଼ା ଦିଆହବ ହେଲା।
ଫାଇନାଲି ଏଇ ରୁମ୍ଟା ମିଳିଲା। ରୁମ୍ର ହାଲତ ଦେଖିପାରୁଥିବେ, କଣା ମଣା ସବୁଆଡ଼େ। ସବୁଆଡ଼େ କଣା ମଣା, କେଉଁଠି ଖାଇ ଦେଖନ୍ତୁ, ଏଠି ଅନ୍ଧୁ ବି ଅଛି। ମାନେ କ'ଣ ଭୁବନେଶ୍ୱର ତୁ ଏଇଆ? ସତରେ ତୁ ଏଇଆ ଭୁବନେଶ୍ୱର?
ଗାଡ଼ି ମାରିଦେଲୁ?
ଆଜ୍ଞା, ହେଇଗଲାନି।
ନାଇଁ, ହବ, ଟାଣ ବାଡ଼ିଆ ହବ, ବାଡ଼ିଆ ହେଇଯିବ ହକି ରଙ୍ଗର ମାଛି।
ଇଲୋ ଅନ୍ଧ।
ମାଉସୀ କଥା ଦେଖୁନୁ।
ଏଇ ବାହାରୁନି, ଆଉ ବାହାରୁନି, କିନ୍ତୁ ଢକ ଢକ ହଉଛି।
ଖାଇଦେ ଖାଇଦେ। ହଁ, ସେ ଖାଇଦେ, ଖାଇଦେଲେ ଆମେ ଯିବା।
ଯିବେ। ସନ୍ଧ୍ୟା ହେଇଗଲା, ଯାଏ କିଛି ଖାଇନଥିଲି।
ଏଇଟା ମୁଁ କିଛି ଖାଇବା ଆଣିଥିଲି ଯେଉଁଟା ଖାଇବା ପାଇଁ।
ଏବେ ଜଷ୍ଟ ଖାଉଛି।
ତ
କିଣିକି ଆଣିଲିଣି ଖରାବେଳୁ, ଖାଉଛି କିନ୍ତୁ ଏବେ। କ'ଣ କରିବା, ଡ୍ରେସ୍ ବି ଏଯାଏ ଚେଞ୍ଜ କରିନି, ଯାହା ପିନ୍ଧିଥିଲି ସେଇଆକୁ। ଏଇ ଖାଇବାଟା ମୁଁ ଆଣିଥିଲି, ମୋତେ 80 ଟଙ୍କା ପଡ଼ିଥିଲା, ଯେହେତୁ ଆଜି ସାଧା। ତ ମୁଁ ଖରାବେଳେ ଆଣିଥିଲି, କିନ୍ତୁ ଖାଇନଥିଲି ଟେନସନ୍ରେ ବୁଲି ବୁଲିକି ଗାଁ ଗାଁ।
ଏଇଟା ମୁଁ ଯାଇଥିଲି ଆଣ୍ଟିଙ୍କ ପାଖକୁ କି ରୁମ୍ ଭଡ଼ା ଟିକେ କମ୍ କର ବୋଲି କହିବା ପାଇଁ।
ଆଣ୍ଟି ଯୋଉ କହିଲେ କି ମାନେ 300 ଟଙ୍କା ନେବେ ବୋଲି ଆପଣ ଯେଉଁ ରାତିକୁ।
ତ ଦେଖନ୍ତୁ ସେ ଆଣ୍ଟି କ'ଣ କହୁଛନ୍ତି।
ଆଣ୍ଟି, ମୁଁ ତ ଏବେ ଅସୁବିଧାରେ ପଡ଼ିଛି ନା, ମୁଁ ଏତେ ଟଙ୍କା ଦେଇପାରିବିନି। ତାପରେ ସେ ରୁମ୍ ବି ମାନେ ଇଏ ନୁହେଁ ନା, ତ ଗୋଟେ ରାତି ପାଇଁ।
ଦେ ଯାହା ମୁଁ କହିଲି ତୁ ତାକୁ କହ, ମୁଁ କହିଲି ମୋତେ ଭାଇ ତୁ କହନା, ତାକୁ କହ ଭାଉଜକୁ।
ନାଇଁ, ମୁଁ ତ ଆପଣଙ୍କୁ କିଛି କହିନି।
ଏ
ସେ ତ ତମକୁ କିଛି କହିନା, ତମେ ଖାଲି କାହିଁକି ଉପରେ ପଡ଼ି ମୁଁ କହ।
ଆରେ ଉତ୍ତମ ଆରେ ଉତ୍ତମ କଥା।
ନାଇଁ ନାଇଁ, ସେଠି ମୁଁ କିଛି କହିନାହିଁ ୟାଙ୍କୁ।
ମୁଁ କହିଲି
ସେଠି ପଥରଟା ବହୁଛନ୍ତି, ସେଠି ଛେପ ଗୁଡ଼ା ପକଉଛ।
ଆମେ ଆମେ ହିଆଡ଼େ
ଶୁଣ, ସେ ଘର ତମରି ସାଙ୍ଗରେ ଯୋଉ ପୁଅଟା ସେ ରହିବ, ତାକୁ କହିଥିଲି ମୁଁ 3200 ଟଙ୍କା। ସେ କହିଲା, ଦେଖ ମାଉସୀ, ମୁଁ 3200 ଟଙ୍କା ଏଇନା ଦେବିନି, 3000 ଟଙ୍କା ଦେବି, ମୁଁ ବେପାର ବାଣିଜ୍ୟ କଲେ ମାସେ
କଣ କହୁଛୁ?
ଯାଉ, ଆଉ ପଇସାକୁ ବଢ଼େଇବି। ସେଠୁ 3000 କଲେ, 3000 କଲେ ତମେ କାଲି ଦିନଟା କେତେ 300 ଟଙ୍କା ହେଉଛି ନା ନାଇଁ?
ନା, ମୁଁ ଆଜି ରାତିରେ ହିଁ ରହିବି।
ସେଇ କଥା ପରା କହୁଛି, ଦିନଟା ରହିଲା ବେଳକୁ 300 ଟଙ୍କା ହେଉଛି ନା ନାଇଁ? ତମେ ଫେଣେ ଦିନଟା ରହିବ ଏମିତି ଦିନ ବି କେହି ସେଇ କଥା ପରା କହୁଛି।
ଆପଣ ସେ ନାଇଁ, ରାତିଟା
ମେନ୍ ତ ରାତି, ଦିନ ତ ହେଲେ ଲୋକ କୋଉଠୁ ବସି ଉଠିକି ଦିନ କାଟିଦେବେ, ମେନ୍ ହେଲା ରାତି।
କ'ଣ କହୁଛନ୍ତି?
ଆଉ ତମେ କ'ଣ କହୁଛ କହ?
ନାଇଁ ଆଣ୍ଟି, ମୁଁ ଏତେ ଟଙ୍କା ଦେଇପାରିବିନି, ସେଥିପାଇଁ କହୁଛି।
ସେ କହୁଛନ୍ତି କମେଇବ ଟିକେ ଆଉ।
ମୁଁ 100 ଟଙ୍କା ହିଁ ଦେବି।
100 ଟଙ୍କା?
ହଁ।
100 ଟଙ୍କା?
ହଉ, ନହେଲେ ମୁଁ ଅଲଗା ରୁମ୍ ହଷ୍ଟେଲ୍ ଦେଖି ନହେଲେ ପଳେଇବି। ଫୋନ୍ କରେ। ନା ନା, ଫୋନ୍ ନା, ତାଙ୍କୁ ନହେଲେ ମୁଁ ବି ତାଙ୍କ ଇଏରେ ରହିବା ପାଇଁ ଚାହିଁବିନି। ସେ ତାଙ୍କର ରଖୁଛନ୍ତି ନା, ରୁମ୍ ଦେଉଛନ୍ତି, ତ ମୁଁ ବି ଚାହିଁବିନି ଆପଣଙ୍କୁ ମାନେ ହଇରାଣ କରିବା ପାଇଁ। ତ ମୋ ଯେଉଁଟା ସକ୍ଷମ ମୁଁ ସେଇଟା କହିଲି।
ରହିଲେ ଗୋଟେ କ'ଣ ଖୁଡ଼ି ଗୋଟେ କର ନା।
ମାଉସୀ। ନାଇଁ, ମୋ ଯେଉଁଟା ନାଇଁ ନାଇଁ।
ଆଉ ଉପାୟ ନାହିଁ।
ନା, ଉପାୟ ନାହିଁ। ହଁ, ଫୋନ୍ କଲେ ବି ହଷ୍ଟେଲ୍ ଫଷ୍ଟେଲ୍ ଦେଖିବା ମିଳିଯିବ।
ଅଛି।
ହଁ, ମିଳିଯିବ, ଫୋନ୍ କଲେ ନହେଲେ ମିଳିଯିବ। ଯିବାକୁ ପଡ଼ିବ, ଟିକେ ଚେଷ୍ଟା କରିବି, ପଳେଇବି। ମୁଁ କାହାକୁ ଚାହିଁନି, ମୋ ପାଇଁ କିଏ ହଇରାଣ ହୁଅନ୍ତୁନି।
ନା
ମୁଁ ଚାହିଁବିନି ଆପଣ।
ହଷ୍ଟେଲରେ କି 100 ଟଙ୍କା ନେବେ?
ନାଇଁ ନାଇଁ, ଗୋଟେ ରାତି ରହିବା ପାଇଁ ଦେଖିବା କ'ଣ କରିବା ପାଇଁ ଚାହିଁବେ।
ସେ
ସେଠି ଖାଇବା ବି ଆଭେଲେବୁଲ୍ ଥାଏ, ଦେଖିବା କ'ଣ ହେଉଛି, ଭଲ ରୁମ୍ ବି ଟିକେ ଥିବ।
ନା ବା, ଏଇଠି କ'ଣ ଗୋଟେ କହିଦିଅ ଯୋଉ କଣ।
ତମେ କ'ଣ କୁହ, ମୁଁ ଆଉ କହିବି।
ଏ ମୁଁ କାହିଁ କହିବି? ତମ ରୁମ୍ ତ ମୁଁ କହିବି।
ନାଇଁ, ତମେ ନା, ଆଉ କ'ଣ ଆଉ
ସେଠି ତମେ ସବୁ ମତେ କହିବ ଝିଅ ସେ ତା କହୁଛି ଏତିକି, ଆଉ ତମେ ଯଦି କହିବ କେତେ ପଇସା।
ତାପରେ ସେ ରୁମ୍ରେ ବି ଗୋଟେ ରାତି ଖାଲି ରହିବି, ସକାଳୁ ମୁଁ ପଳେଇବି।
ହଁ।
ପଳେଇବି କ'ଣ, ଲଗେଜଟା ଟିକେ ଆପଣଙ୍କ ପାଖରେ ରଖିବି ଯଦି ରଖିବି, ଯଦି ଆପଣ ଟିକେ ଦେଖିବି ଟିକେ, ଯେଉଁ କହୁଛନ୍ତି ଟ୍ୟୁସନ୍ ସାର୍ଙ୍କ କଥା, ତାଙ୍କ କଥା ଟିକେ ଦେଖିବା। ଏଇଠି କେଉଁଠି ଦେଖିକି ଟିକେ ଖୋଜିବି, ଆଉ କ'ଣ କରିବି, ଏଇଠି ଖୋଜା କରିବି। କିନ୍ତୁ
ଟ୍ୟୁସନ ସାର୍?
ଏଇ ଯେଉଁ ଟ୍ୟୁସନ୍ କଥା କହିଲେନି, ତାଙ୍କ ପାଖରେ ଟିକେ ଖୋଜି, ତାଙ୍କ ପାଖରେ ହେଇଗଲା, ସେ କହୁଛନ୍ତି ଜବ୍ ଦେବେ ବୋଲି।
ଏ ଯୋଉ ବାପି ବାପି
ତମେ ତାଙ୍କ ଛୁଆଙ୍କୁ ଟ୍ୟୁସନ କରିବ?
ନା ନା, ସେଠି ଖାଲି ମେଞ୍ଚେ ଛୁଆ ଆସୁଛନ୍ତି।
ସେ ନାଇଁ, ସେଟା ପିଲା ମାଷ୍ଟର ରହିବା ପାଇଁ।
କୋଉଠି?
ଆଉ ପିଲା ସବୁ ଯାଉନାହାନ୍ତି ଟ୍ୟୁସନ୍ ହେବାକୁ ଗୋଟେ ଜାଗାକୁ।
ସେ ତାଙ୍କର ପିଲା ଦରକାର କହୁଥିଲେ।
ସେଠି 2ଟା ମାଷ୍ଟର ଦରକାର।
ତ ଦେଖିବା କ'ଣ ହଉଛି ସେଠି ବି ଟିକେ ଦେଖି।
ଗୋଟେ ମାଷ୍ଟର ଅଛି, ଆଉ ଗୋଟେ ଦରକାର। ଇଏ ପଢ଼ାପଢ଼ି ଜାଣିଛନ୍ତି, ପଢ଼େଇବେ।
କୋଉଠି ଯାଇକି?
ଏଇ ଉପରେ କୋଉଠି ବ୍ରିଜ୍ ପାଖରେ କୋଉଠି।
ଟ୍ୟୁସନ?
ହଁ।
ସେଇଠି ଖାଲି ଟିକେ ମୁଁ ବୁଝିନାହିଁ, ସେ
କେତେଟାରୁ କେତେ?
ସିଏ କାଲି ବୁଝିବ ଯାଇକି।
ଯାଇଛନ୍ତି ବୁଝିବା ପାଇଁ, ସେ କହିବେ ମୋ କ୍ୱାଲିଫିକେସନ୍।
ଆଉ ତମେ କାଲି ସକାଳେ ପଳେଇବ, ଫେଣି ବୁଝିବ କେମିତି?
ଏଇଠି ବୁଝିବି ବା ରହିକି, ମାନେ ରହିକି, ମାନେ ମୋ ଲଗେଜଟା ଖାଲି ନହେଲେ ଲଗେଜଟା ଖାଲି ନେଇ ନହେଲେ ଯିବି।
ସେ ଲଗେଇ ରଖି ତାର ଇଏ କରିବ।
ଆଉ ଲଗେଜଟା କ'ଣ ମୁଁ ରହିବି ସେଇ ରୁମ୍ରେ ଆଉ ରହିବି।
କ'ଣଟା କରିଦିଅ ଗୋଟେ କ'ଣ ଆଉ ଛାଡ଼, ସିଏ ଖୁଡ଼ି କ'ଣଟା କ'ଣ କହିଦିଅ।
ତମେ କୁହ, ମୁଁ ଆଉ କହିବିନି।
ଏଇ ମୁଁ କ'ଣ କହିବି, ସେ ତ କହୁଛି
ମୋ ପାଖରେ ବି ଆଉ ଏତେ ନାହିଁ। ମୁଁ ବି କାଲିଠୁ ଆସିକି, ମାନେ ସେ ମୋତେ ଜବ୍ ଦେବେ କହିକି।
ନା ନା, ତମେ ମୁଁ କହିବା କଥା, ତମେ ଯୋଉ କହିଥିଲ ଛୋଟ ଘରେ ତମେ ରହିବ ନା ରହିବନି?
ରହିବି ମାନେ ମୁଁ ଏବେ ବି କହୁଛି, ମୋର ଯଦି ଜବ୍ ହେଲା, ମୋତେ ଭଲ ଲାଗିଲା, ତାହେଲେ ମୁଁ ରହିବି।
ହଁ।
ମୁଁ ମାନେ ଦୁସରା କଥା କେବେ କୁହେନି। ଯେଉଁଟା ହୁଏ ମୁଁ ଏବେଠୁ ମୁଁ ଆପଣଙ୍କୁ ଏବେ କହିବି କି ହଁ ମୁଁ ରହିବି ବୋଲି, କିନ୍ତୁ ରହୁନଥିବି। ଆପଣଙ୍କୁ ବି ଭଲ ଲାଗିବନି, ମୋତେ ବି ଭଲ ଲାଗିବନି।
ସେ କାଲି କାଲି ଯଦି ହେଇଗଲା ତାହେଲେ ସେ କହିବ ହଁ ମୁଁ ରହିବି।
ହଁ, ମୋର ଯଦି ଜବ୍, ସେ ଯେଉଁ ଜବ୍ ଠିକ୍ ହେଲା, ସେ ଯେଉଁ ସବୁ ଯେଉଁଠି ବି ହେବା କଥା ଏଇ ପାଖ ଆଖରେ ଯଦି ହେଇଗଲା, ତାହେଲେ ମୁଁ ନିହାତି ଭାବରେ ରହିବି। ଆଉ ଯଦି ମୋର ନହେଲା, ମୁଁ ଘରକୁ ପଳେଇବି, ରହିବି କାହିଁକି?
ରହିବାକୁ ପଡ଼ିବ। ହଁ।
ସେଇଆ।
ତମେ ଫେଣି କାହା ଭରସାରେ ଆଇଛ ଭଦ୍ରକରୁ?
ସେଇ ବା ଅଜା ଜଣେ ହେବେ ମୋର। ଆଉ ମୋର ନୁହେଁ, ସିଏ ମୋ ସାଙ୍ଗର ଏମିତି ଅଜା ହେବେ।
ସେ କୋଉଠି ଅଛନ୍ତି?
ତ ସିଏ କହିଲେ କି ସବୁ ଠିକ୍ଠାକ୍ ଅଛି।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ମୋତେ ରୁମ୍ କେମିତି ମିଳିଛି।
ତାପରେ କେତେ ଟଙ୍କା କ'ଣ ସେ ରୁମ୍କୁ ନେବେ ସବୁ ବୁଝିକି ଆସିଲି। ବୁଝିକି ଆସିଲା ପରେ ରୁମ୍କୁ ପଶିଲି।
ଏଠି ମାଟିର ପାହାଡ଼।
ଦେଖନ୍ତୁ ରୁମ୍ ହାଲତ କେମିତି ଭାବରେ ହେଇଛି।
ଏଇଟା ହେଉଛି
ତ ଏଇ ଖଟିଆଟା ଭାବିଲି ମୁଁ ଶୋଇ ହେବ।
ତାର ଶୋଇବା।
ତ ଭାବୁଥିଲି ଆଉ ଟିକେ ପରେ ତାକୁ ଆରେଞ୍ଜ କରିକି ଶୋଇ ହେବ କି ନାହିଁ, ମୁଁ ଡାଉଟ୍ରେ ଥିଲି।
ଦେଖନ୍ତୁ, ଏଠି କିଏ ବି ଶୋଇବ। ଭାବୁଛି ସପ ଖଣ୍ଡେ ଆ ଉପରେ ପକେଇକି ଆଜି ରାତିଟା ଯେମିତି ହେଲେ ଏଇଠି କାଟିଦେବି।
ରୁମ୍ରେ କିଛି ବି ଫେସିଲିଟି ନଥିଲା। ଏଠୁ ତ ଫେସିଲିଟି ଆଶା କରିବା ହିଁ ଭୁଲ।
ସେ ପୁଣି ଗୋଟେ ରାତିକୁ ନେଇଛନ୍ତି 500 ଟଙ୍କା।
ତ ଆପଣ ଦେଖିପାରୁଥିବେ କିଛି ବି ନଥିଲା।
ଦେଖନ୍ତୁ ରୁମ୍ର ହାଲତ କେମିତିଆ।
ଭଙ୍ଗା ଘର, ଭଙ୍ଗା କବାଟ, ଝରକା ନାହିଁ, ଶୋଇବାକୁ ଇଏ ନାହିଁ, ତଳ ବି ଫଟା, ମାନେ ପକ୍କା ବି ଫାଟି ଯାଇଛି, ଏତେ ମାନେ ପରିସ୍ଥିତି ଖରାପ।
ସେ ମୋ ପାଖରୁ ନେଇଛନ୍ତି 500 ଟଙ୍କା। କ'ଣ କରିବା, ତ ପଳେଇ ଆସିଛି ଯେହେତୁ। ଏଇଟା ହେଉଛି ରୁମ୍, ଏଇଠି ମୋତେ ରହିବାର ପଡ଼ିବ।
ତାପରେ ସେ ବୁଢ଼ୀ ସେମିତି ଏତେ ଚାର୍ଜ କରୁଛି, ଆଉ ସେ ବୁଢ଼ା ସେମିତି ଜବ୍ ଡାକିକି ଏମିତି ସବୁ ନାଟକ କରୁଛି।
ମୁଁ ରୁମ୍ଟା ଦେଖେଇବି। ଏଠି ମହାଲକ୍ଷ୍ମୀ ଅଛନ୍ତି। ଏଇଠି ପକେଇଛି ତଳେ ମସିଣାଟା।
ତ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, କ'ଣ କରିବା?
ତ ମୁଁ
ଆଉ ପରିସ୍ଥିତିରେ ଯେହେତୁ ଏଠି ସବୁ ପଡ଼ିଗଲାଣି, ତ ତାକୁ ପୁଣି ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ।
ପକେଇ ଦେଉଛି। ବେଡ଼୍ଟା ପକେଇ ଦେଇକି ଆପଣଙ୍କ ସହିତ କଥା ହେଉଛି।
କାହିଁ ଆଉ ଗୋଟେ କଥା ହେଉଛି, ଏଇ ଭୁବନେଶ୍ୱରରେ ତ ମୋତେ ଯିଏ ପଚାରୁଛନ୍ତି, ତୁମର କ'ଣ ଭୁବନେଶ୍ୱରରେ ଏଠି କେହି ଚିହ୍ନା ନାହାନ୍ତି?
ତ ପୁଣି ଆଉ ଥରେ କହୁଛି, ଯେଉଁମାନେ ବି ଭୁବନେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆସନ୍ତୁନି। ପ୍ରପର୍ ବୁଝିକି ଆସନ୍ତୁ, ମୋ ଭଳିଆ ଠକିଯିବେ।
ତୁମେ ଅବଶ୍ୟ ତାଙ୍କ ଭରସାରେ ପଳେଇ ଆସିଲ, ହେଲେ ତୁମର କ'ଣ କେହି ଚିହ୍ନା ନାହାନ୍ତି ଯିଏ ତୁମକୁ ସାହାଯ୍ୟ କରିପାରିବେ? ସତରେ ଜାଣିଛନ୍ତି, ବିପଦରେ ପଡ଼ିଲେ ନା କେହି ସାହାଯ୍ୟ କରିବେନି। ଆଉ ଯେତେବେଳେ ଭଲ ଥିବ, କୁହନ୍ତି ନା, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତ ଯେତେବେଳେ ତୁମେ ଭଲ ଥିବ, ସମସ୍ତେ କଥା ହେବେ ତୁମ ସହିତ, ମାନେ ମଜାମସ୍ତି କରିବେ। କିନ୍ତୁ ତୁମେ ଯେତେବେଳେ ମାନେ ଦୁଃଖରେ ଥିବ, ତୁମକୁ କେହି ଚାହିଁବେନି। ଏଇ ଭୁବନେଶ୍ୱରରେ ମୋ ମାମୁଁର ପୁଅ ରହୁଛି, ହେଲା, ରହୁଛି। ସେ ଖାଲି ତା କାମ କ'ଣ କହିଲ? ଖାଲି ଫୋନ୍ କରିକି, ହଁ ଏଇଟା ହେଲା, ସେଇଟା ହେଲା, ହଁ। ଆଉ ମୁଁ ବା ଏକୁଟିଆ କ'ଣ ବା କରିବି, ମ୍ୟାନେଜ୍ କରିବି? ତାର ଖାଲି କାମ ହେଉଛି ମୋତେ ଫୋନ୍ କରିକି ମାନେ ଗୋଟେ ବୁଝିବ ଆଉ ମୁଁ ଭଲରେ ରହିଲି କି କ'ଣ ରହିଲି। ଆରେ ବୁଝ, ତୁ ତ ଏଇଠି ପାଖରେ ରହୁଛୁ, ତୁ ଆସିକି ଯଦି ଦେଖିକି ମୋର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ, ସେଇଟା ଅଲଗା କଥା। ଆଉ ତୁ ଫୋନ୍ କରିକି ଖାଲି କ'ଣ କରୁଛୁ, ଏଇଟା ହେଲା ନା, ସେଇଟା ହେଲା ନା, ଆଉ ଫୋନ୍ କରିକି ମୋତେ ଆହୁରି ଡିଷ୍ଟର୍ବ କରିବା କଥା। ମୁଁ କ'ଣ କରିବି? ବାର ବାର ଯାହା ହେଲା ତାକୁ ତା ଆଗରେ ପୁଣି ବଖାଣିବି ନା, ଏଇଟା ସେଇଆ ହେଲା, ସେଇଟା ସେଇଆ ହେଲା, ସେଇଟା ସେଇଆ ହେଲା। ଏଇଟା କ'ଣ? ମାନେ ମୁଁ କେଉଁ ପରିସ୍ଥିତିରେ ଅଛି, ସିଏ ସେମିତି ଫୋନ୍ କରିକି ଝଗଡ଼ା କରୁଛି, କହୁଛି ହଁ ତୁମେ ସବୁ ନିଜେ ନିଜେ ତମକୁ ତ ନିଜ କାମ ନିଜେ ସବୁ କରିପାରୁଛ, ଇଏ ସିଏ ସିଏ। ଆରେ ତୁ, ମୁଁ ତୋତେ ମନା କରୁନି, ତୁ ମୋ ପାଖକୁ ଆସେ, ମୁଁ କେଉଁ ପରିସ୍ଥିତିରେ ଅଛି, ମୋର ପ୍ରୋବ୍ଲେମ୍ ସବୁ ସଲ୍ଭ କର, ତାପରେ ତୁ ଯିବୁ କି କ'ଣ କରିବୁ, ଯିବୁ କି ଫୋନ୍ କରି ଏଠୁ ଆସିବୁ, ବୁଝିବୁ, ବୁଝି ବୁଝାଇ କେଉଁଠି ଜବ୍ ଫବ୍ ଠିକ୍ ହେବ କି ନ ନାହିଁ। ସିଏ ତ ଅଜା ଛାଡ଼, ସିଏ ତ ବାହାର ଲୋକଟେ, ସିଏ ମୋତେ ଠକିଲା। ତୁ ତ ମୋ ନିଜ ନା, ତ ତୁ ସେଟା ନ କରିକି, ମୁଁ ବି କହୁନି ତୁ କର ବୋଲି। ମୁଁ ବିଶ୍ୱାସ କରନ୍ତୁ, ମୁଁ ତାକୁ କହୁନି କି ତୁ ତୋ ଡ୍ୟୁଟି ଲସ୍ କରିକି ମୋ କାମ କର କି ମୋତେ ବୁଝୁ ରୁମ୍ କି ମୁଁ ଜବ୍ ବୁଝୁ, ଏସବୁ ବୁଝୁ, ମୁଁ କିଛି ବି କହୁନି। ମୁଁ ଖାଲି କହୁଛି, ତୁ ଏତେ ଯେଉଁ ବାର ବାର ଫୋନ୍ କରୁଛୁ, ମୁଁ ତୋତେ ଏସବୁ ବଖାଣି ପାରିବିନି, ଏଇଟା ହେଲା, ସେଇଟା ହେଲା, ଏମିତି ସେମିତି, ମୁଁ ବିଲକୁଲ କହିପାରିବିନି। ତ ସେଇଥିପାଇଁ ସିଏ ବି ମୋ ସହିତ ଝଗଡ଼ା କରିଛି। ମାନେ ମୁଁ ତାକୁ କହିଲି କି ତୁ ମୋତେ ଏତେ ଫୋନ୍ କରନି, ଆଉ ହେଉଛି ଯାହା ଦରକାର ଖାଲି ମୁଁ ତୋତେ ବରଂ ସୁବିଧା ଅସୁବିଧା ଜଣେଇବି, ଆଉ ତୁ ତ ଏଠି ଆସିବୁନୁ, ସୁବିଧା ଅସୁବିଧା ସଲ୍ଭ କରିବୁନି, ଆଉ ମୁଁ ତ ମୋର ନିଜେ ସବୁ ସଲ୍ଭ କରୁଛି, ଆଉ ତୁ ମୋତେ ଫୋନ୍ କରିକି ବାର ବାର କାହିଁ ପଚାରୁଛୁ ଏଇଟା କ'ଣ ହେଲା, ସେଇଟା କ'ଣ ହେଲା? ମୁଁ ତୋତେ କହିବା ପାଇଁ ଅଛି ନା ମୁଁ ମୋ ପ୍ରୋବ୍ଲେମ୍ ସଲ୍ଭ କରିବି? ଆପଣ ନିଜେ କୁହନ୍ତୁ। ତାପରେ ଏଇଟା ମୁଁ ସେଇଥିପାଇଁ ସିଏ ତାର ଫୋନ୍ କରିକି ତାର ଇଆଡ଼ୁ ସିଆଡ଼ୁ କହୁଛି ମୋତେ। ତ ଆରେ ମୁଁ କେଉଁ ସେମାନେ ହେଲା କ'ଣ, ମାନେ ସେମାନେ ମାଇଣ୍ଡ ହିଁ ସେଇଭଳିଆ, ସେମାନେ ନିଜ ଉପରେ ସବୁବେଳେ ଝାଡ଼ିଝୁଡ଼ି ହେଇଯାଆନ୍ତି ନା, ମୋର କିଛି ନାହିଁ, ମୋର କିଛି, ମାନେ ମୁଁ ତାକୁ, ହଁ ମୁଁ ତାକୁ ପଚାରିକି ତ ବୁଝିଦେଇଛି, ଗୋଟେ ଫର୍ମାଲିଟି, ମୁଁ ତାକୁ ତ ପଚାରିକି ସବୁ କଥା ବୁଝୁଛି, ଆଉ ମୁଁ ତାକୁ ତ ଫୋନ୍ କରୁଛି, ଆଉ ଏଇଟା ତାଙ୍କ ମୁଣ୍ଡରେ ଏଇଟା ଚାଲିଛି। ସେଦିନ ସେମିତି ସେ ଅଜା ମୋତେ ଫୋନ୍ କଲେ କି ଆଉ ଯେଉଁ ଫାଷ୍ଟ ଥର ସେ ଅଜା, ମୋ ରାଗ ଲାଗୁଛି ତା ନାଁ ତା ଅଜା କହିବା ପାଇଁ। ତ ସତରେ ଯଦି ପାଇବି ମୁଁ ଏବେ, ସତ କଥା କହୁଛି, ସନ୍ଧ୍ୟାବେଳେ କହିଲେ ଆସିବ ବୋଲି, ଆସିକି ଏବେ ଦେଖନ୍ତୁ ସନ୍ଧ୍ୟା 9ଟା ହେଲାଣି, ଏଯାଏ ତା'ର ଦେଖା ଦର୍ଶନ ନାହିଁ। ମୋତେ କହୁଛି କ'ଣ ନା କାଲି ରବିବାର ଅଛି, ମୁଁ କାଲି ସକାଳୁ ଯିବି ତୋ ପାଖକୁ। ଦେଖିବା ସେ କାଲି ସକାଳୁ ଆସୁଛି କି ନାହିଁ। ମୁଁ ତ ଆଉ ଆଶା ରଖୁନି, ଆପଣମାନେ ବି ଆଉ ରଖନ୍ତୁନି, ସେ ଆସୁଛି କି ନାହିଁ। ହଁ, ସେଇ କଥାକୁ ସେ ମାନେ ପ୍ରଥମେ ଷ୍ଟେସନରେ ଆସିକି ବସିଲି, ଶୁକ୍ରବାର ଦିନ ଆସିକି ବସିଲି, 11:30ରେ ପହଞ୍ଚିଗଲି ଷ୍ଟେସନରେ। ପହଞ୍ଚିଗଲା ପରେ ତାକୁ ଫୋନ୍ କଲି, ସେ ଅଜାକୁ ଫୋନ୍ କଲି, ଅଜା ମୁଁ ଷ୍ଟେସନରେ ପହଞ୍ଚିଗଲି, ଆଉ ତୁମେ ଆସୁଛ କି ନାହିଁ, କେତେବେଳେ ଆସିବ କୁହ। ସେଠୁ ସିଏ ମୋତେ ସାଙ୍ଗେ ସାଙ୍ଗେ କହୁଛି, ମୁଁ ଗୋଟେ ଲୋକ ପଠଉଛି, ଆଉ ତୋତେ ଯାଇକି ସେ ନେଇ ଆସିବ। ହେଲା, ସୁଧୁ ମିଛ, କେହି ଆଇଲେନି। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ ପୁରା ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲି, କେହି ଆସିଲେନି। ମୁଁ ସେମିତି ବସି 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 ଷ୍ଟେସନରେ 5ଟା ଯାଏ ମୁଁ ଷ୍ଟେସନରେ ବସିଲି। ତାପରେ ସେଇ ସମୟରେ ଏଇ ଯେଉଁ ମୁଁ କହୁଛି ମୋ ମାମୁଁ ପୁଅ ଯେଉଁ ନାଲୁ ନନା, ନାଲୁ ତା ନାଁ, ନାଲୁ ନନା, ସେ ତାର ଫୋନ୍ କରିକି ମୋତେ କହୁଛି, ଆଉ କ'ଣ ହେଲା, ଆଉ ସେ ଅଜା ଆସିଲେ ନା? ମୁଁ ନା ନା ଆସିଲେନି, ସେ ଜଣକୁ କାଳେ କହିଛନ୍ତି ପଠେଇବେ ବୋଲି। ତା 4 ଘଣ୍ଟା ପରେ ମୁଁ ସେମିତି ଷ୍ଟେସନରେ ବସିଛି। ଏଠୁ ସିଏ ଏଠୁ ଅଜାଙ୍କ ପାଖକୁ ଫୋନ୍ କଲି, ମୁଁ ଅଜା ଆଉ କାହିଁକି କେହି ଆଇଲେନି, କ'ଣ କରିବା? ନା ହେଇ ଯାଉଛନ୍ତି, 5 ମିନିଟ୍ରେ ଯାଉଛନ୍ତି, ଆଉ ରୁହନ୍ତୁ। ଏମିତି କହି କହି ଲାଷ୍ଟକୁ ପୁଣି ନାଲୁ ନନା, ସେ ଯେଉଁ ନାଲୁ ନନା ମୋ ମାମୁଁ ପୁଅ ଯିଏ, ମୋତେ ଫୋନ୍ କରିକି କହୁଛି, ସେ ଅଜା ନମ୍ବରଟା ଦେନି, ଅଜା ନମ୍ବରଟା ଦେନି, ମୁଁ ତାଙ୍କୁ ମାନେ କିଛି ସୁବିଧା ଅସୁବିଧା ପଚାରିମି। କାହିଁ ତୁ ସେଠି କହିଲୁନୁ କି ତୁ ଆଉ ସେଇଠି ରହ, ମୁଁ ଯାଇକି ପହଞ୍ଚୁଛି? ପୁରା ଦିନ ଥିଲା, ତୁ ତ ଡ୍ୟୁଟିରେ ଖୋର୍ଦ୍ଧା ପଳେଇଲୁ, ଖୋର୍ଦ୍ଧା ପଳଉଛୁ ବାଇକ୍ ନେଇକି, ତୁ ସେଇଠୁ ଷ୍ଟେସନ୍ ଆସିପାରୁନୁ? ଏ କଥା ଗୁଡ଼ା କାହାକୁ ବି କହିହେବନି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
କେମିତିଆ ଏଠି ସବୁ କ'ଣ ସବୁ ଥୁଆ ହେଇଛି, ଏଠି ସବୁ କେମିତି କ'ଣ ଅଛି। ଏଇ ରୁମ୍ଟା ଆଜି ଗୋଟେ ରାତି ପାଇଁ ନେଉଛନ୍ତି 500 ଟଙ୍କା। ତ ମୋ ପାଖରେ ପଇସା ବି ଆଉ ନାହିଁ, ସରିଗଲାଣି। ଦେଖିବା କ'ଣ ହେଉଛି, ଭଗବାନଙ୍କ ଇଚ୍ଛା, ସେ ଯାହା କରିବେ। ତ
ଆପଣମାନେ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କ ମଧ୍ୟରୁ କିଏ ଭୁବନେଶ୍ୱରରେ ରହୁଛନ୍ତି, ତ ପ୍ଲିଜ୍ ମୋ ପାଇଁ ଗୋଟେ ଜବ୍ ଦେଖିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଆଜି ରାତି ଯାଏ ମୁଁ ରାତି ଖାଇବା ଖାଇନାହିଁ, ଭାବୁଛି ଖାଇବି ବି ନାହିଁ। ଆଗକୁ କ'ଣ ହେଉଛି ଆପଣ ଦେଖନ୍ତୁ। ଏବେ ଟିକେ ବସିବି, ଟିକେ ରେଷ୍ଟ ନେବି, କାହିଁକିନା ଦିନ ଯାକ ଆଜି ପୁଣି ଦୌଡ଼ିଛି, ଏଠୁ ଯା ସେଠୁ ଯା, ଏ ଜବ୍ ସେ ଜବ୍। ଯାହାଙ୍କ ଥ୍ରୋରେ, ଯାହାଙ୍କ ପାଇଁ ମୁଁ ଆସିଥିଲି, ସେ ତ କଲ୍ ହିଁ ଉଠାଉନାହାନ୍ତି, ମୋତେ କହିବେ କ'ଣ ଜବ୍ କଥା। ତ ଚାଲନ୍ତୁ ଟିକେ ବସି ପଡ଼ିବା, ବସିକି ଟିକେ କଥା। ଇଲୋ ଏଇଟା ବସ, ଏଇଟା କ'ଣ ଏମିତି ହେଉଛି ଲୋ? ଶୋଇ ହେବ ଇଲୋ? ଶୋଇ ହେବନି। ଦେଖିବା ଶୋଇକି ଟ୍ରାଏ କରିବା, ଦେଖିବା ଶୋଇକି ଟ୍ରାଏ କରିବା, ଶୋଇ ହେଉଛି ନା? ନା, ଶୋଇ ହେଉନି, କାଟୁଛି ମା। ଏଥିରେ ଶୋଇ ହେବନି, ରାତି ସାରା କାଟିବ। ଏଠି ଶୋଇବୁ କେମିତି? ଏଟା କାଟୁଛି, ଶୋଇ ହେଉନି। ନହେଲେ ତଳେ ଶୋଇପଡ଼ିବି ଆଉ ଦେଖିବା, ତଳେ ପୁଣି ବିଛେଇବା ପାଇଁ ପଡ଼ିବ। ହେ ଭଗବାନ। ଏଇଟା ସେତେବେଳ କଥା। ଆଗେ ଫାଷ୍ଟ ମୁଁ ଉପରେ ଆପଣ ଦେଖିଥିବେ ବେଡ଼୍ରେ ବିଛେଇଥିଲି ଶୋଇବି ବୋଲି, ହେଲେ ଏଇଟା ଶୋଇ ହେଲାନି, ପୁରା ଦବ ଦବ ଟାଇପ୍ର ଗଳି ପଡ଼ିଲା, କାଟିଲା ମୋତେ। ମୁଁ ପୁଣି ଆସିକି ତଳେ ବିଛେଇଲି ହେଲା। ଆପଣମାନେ ଦେଖୁଥିବେ ମୁଁ କେଉଁ ପରିସ୍ଥିତିରେ ଅଛି। ଏଇଥିରେ ସେ ମାମୁଁ ପୁଅର ଫୋନ୍ ଉଠେଇକି ମୁଁ କ'ଣ କହିବି, ମୁଁ ଏମିତି କଲି ସେମିତି କଲି? ସେ ତାର ଆସିକି ଗୋଟେ ତାର ପାଇଛି ଗୋଟେ ଫୋନ୍ କରିଦେଇକି, ହଁ ହ୍ୟାଲୋ, କ'ଣ ହେଲା, ହଁ ହଁ, ଆପଣ ନିଜେ କୁହନ୍ତୁ। ତ ସେଇଆକୁ ମୋତେ ଫୋନ୍ କରିକି ଷ୍ଟେସନ୍ ହେଲା, ତୁ ଖୋର୍ଦ୍ଧା ପଳେଇଲୁ ତୋ ଜବ୍ରେ, ତୁ କାହିଁ ସେଇଠି ଆସିପାରିଲୁନି ଷ୍ଟେସନ୍ ତ? ଆଉ ସେଇଠି ମୋତେ କହୁଛି ଆଉ ସେ ଅଜା ନମ୍ବରଟା ଦେଲୁ, ଆଉ କିଛି ସୁବିଧା ଅସୁବିଧା। ଆରେ ସୁବିଧା ଅସୁବିଧାରେ ତୁ ଫୋନ୍ କରିବୁ ଅଜାକୁ, କାହିଁ ଅସୁବିଧା ନ ହଉ ତୁ କାହିଁ ଆସିକି ପହଞ୍ଚୁନୁ ତ? ହଉ ଦେଖିବା ମୁଁ ପହଞ୍ଚୁଛି, ସେ ପିଲା କେତେବେଳେ ଆସୁଛି ଆସୁ, ଆଉ ଆମେ ସାଙ୍ଗରେ ଯିବା, ତା ପାଖକୁ ଯିବା। ତୋର 3:30ରେ ଡ୍ୟୁଟି ଅଛି, ତୁ 11:30ରୁ ଯାଉଛୁ ଖୋର୍ଦ୍ଧା, ତୋର କ'ଣ କାମ ଥିବ ମୁଁ ତ ଜାଣିନି। ମୁଁ ତୋତେ ମନା ବି କରୁନି ତୁ ଯାଆନା ବୋଲି, ବିଶ୍ୱାସ କରନ୍ତୁ ମୁଁ ତାକୁ କେବେ ବି କହୁନି ତୁ ତୋ ଡ୍ୟୁଟି କରନା, ତୁ ମୋ ସହ କାମ କର। ସେ ଯାଏ ମୋ ପାଖକୁ ଆସିନାହିଁ, 3 ଦିନ, ଆଜି 4 ଦିନ ହେଇଯିବ, ସେ ଏଯାଏ ମୋ ପାଖକୁ ଆସିନି, ବୁଝୁଛନ୍ତି ତ? ତ ମୁଁ କହୁନି ତୁ ମୋ କାମ କର ବୋଲି, ବାସ୍ ମୁଁ ଖାଲି ଏତିକି କହୁଛି, ତୁ ଏଥର ଯେଉଁ ଫୋନ୍ ଫାନ୍ କରି ଏଇ ଯେଉଁ ଫର୍ମାଲିଟି ଦେଖାଉଛୁ, ଏଇଟା ଶୁଧୁ ଫର୍ମାଲିଟି ହିଁ ଯାଉଛି। ଆପଣମାନେ ନିଜେ ମାନେ ଭାବନ୍ତୁ ଏଇଟା କ'ଣ? ତୁ ଏଇଠି ପାଖରେ ଭୁବନେଶ୍ୱରରେ ଅଛୁ, ମୋତେ ଆସିକି ଦେଖା କରିପାରୁନୁ କି ମୋ କଥା ଶୁଣିପାରୁନୁ, ମୋତେ ଫୋନ୍ କରି ବାର ବାର ଏଇଟା ହେଲା ସେଇଟା ହେଲା, ପୁଣି ମୋତେ ନମ୍ବର ମାଗୁଛୁ ଦେ, ସୁବିଧା ଅସୁବିଧା ଅଛି। ଆରେ ଅସୁବିଧା ହେବାକୁ ଯାଉଛି କ'ଣ ପାଇଁ? ତୁ ପା ପାଖରେ ଅଛୁ। ଆଉ ସେ ଅଜା ଲୋକ ତାର ବାହାର ଲୋକ ସିଏ ହେଇଗଲା, ଆଉ ତୁ ମାମୁଁ ପୁଅଟା ହେଲା। ଏଇଆ ମାନେ ମୁଁ ଏଇଆ କହୁଛି, ସଂସାରଟା ଏଇଆ, ଏଠି କେହି କାହାର ନୁହନ୍ତି। ଏବେ ମୁଁ ବିଛେଇଲି ଶୋଇବି ବୋଲି। ତ ଚାଲନ୍ତୁ, ଆଜି ଦିନଟା ତ ମୋର ଏମିତି ଭାବରେ କଟିଛି, ତ କ'ଣ କରିବା ଆଉ। ଆଶା କରୁଛି ଆଜି ତ ଅଜା ଆସିଲେନି, ଏଇ ଶୋଇ ଶୋଇକି ଭାବୁଛି କି କାଲି ଅଜା ଆସିଯାଆନ୍ତୁ। ରହିଲି, ନମସ୍କାର। ଯଦି ରାତିରେ ପୁଣି ଉଠେ, କାହିଁକିନା ମୋତେ ଡର ଲାଗୁଛି ନା, ଯଦି ଉଠେ ମୁଁ ଆପଣଙ୍କ ସହିତ ନିହାତି ଭାବରେ ସେୟାର କରିବି। ତ ଚାଲନ୍ତୁ ଟିକେ ସମୟ ଶୋଇଯିବା। ତ ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ତ ଶୋଇବା ଶୋଇ ମୁଁ ତ ମୋତେ କେଉଁ ନିଦ ହେଉଛି କି ମୁଁ ଜାଣିନି ପୁଣି ରାତିରେ ଉଠିବି କି ନାହିଁ। ମୋତେ ତ ନିଦ ହିଁ ହେଉନି, ମୁଁ ଖାଲି ଏମିତି ଆଖି ବୁଜିକି ହିଁ ଶୋଇଛି। ଏଇଟା ମୁଁ ପୁଣି ଉଠିଥିଲି, ମୋତେ ନିଦ ହିଁ ହେଉନି। ଦେଖନ୍ତୁ କବାଟରେ କେମିତି ଲାଗିଛି, କଣା ବି ଅଛି। ଏବେ ହେଲାଣି ରାତି 2ଟା, କିନ୍ତୁ ଯେହେତୁ କବାଟର ହାଲତ ଏମିତି ଦିଆହେଇଛି, ତ ଯେହେତୁ ତା'ର ଝିଞ୍ଜିର ନାହିଁ, ତାକୁ ନଖେଇକି ଦିଆହେଇଛି, ମୋତେ ଡର ଲାଗୁଛି କାଳେ କିଏ ଆସିଯିବେ କ'ଣ କରିବେ। ମାନେ ମୋତେ ନିଦ ହିଁ ଲାଗୁନି। ରାତି 2ଟା ହେଲାଣି, ମୁଁ ସେମିତି ମାନେ ଏଇଠି ଶୋଇଥିଲି।
ଏଠି ଶୋଇଥିଲେ ହେଲେ ଆଖିକୁ ନିଦ ଆସୁନି, ମାନେ ଆଖିରୁ ନିଦ ବି ହଜିଗଲାଣି। କ'ଣ କରିବି, ଯେମିତି ହେଲେ ଶୋଇବା ପାଇଁ ପଡ଼ିବ। ପ୍ଲିଜ୍ ଫ୍ରେଣ୍ଡ, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ତ ମୋ ଭଳିଆ ଆଉ କେହି ଯେମିତି ନ ହୁଅନ୍ତୁ। ଆଉ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର କି ଆମେ ନ ବୁଝି ନ ସୁଝି ଆସିଲେ ଆମର ଅବସ୍ଥା କ'ଣ ହୁଏ, ଯାହା ମୋର ହେଇଛି। ତ ଏମିତି ଆଉ କାହାର ନ ହଉ। ମୁଁ କେବେ ବି ଚାହିଁବିନି କି କାହାର ମୋ ଭଳିଆ ଏମିତି ଅବସ୍ଥା ହଉ ବୋଲି। ତ ଆପଣଙ୍କର ଏତିକି ରିକ୍ୱେଷ୍ଟ, ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ ଯେପର୍ଯ୍ୟନ୍ତ ଭୁବନେଶ୍ୱରରେ ଜବ୍ ନ ପାଇଛି, ସେ ପର୍ଯ୍ୟନ୍ତ ମୁଁ ଲଢ଼ିବି ଭାବୁଛି। ହେଲେ ପାଖରେ ତ ପଇସା ବି ଆଉ ନାହିଁ, ମାତ୍ର 200 ଟଙ୍କା ପଡ଼ିଛି। କ'ଣ ହେବ ଦେଖାଯାଉ। ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ଆଉ ସେମାନେ କିଛି ବି ଭୁଲ ନ କରନ୍ତୁ। ଶୀତ ବି ବହୁତ ହେଉଛି, ହେଲେ ଶୋଇ ବି ହେଉନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ତ ଶୋଇବିନି ଭାବୁଛି, ରାତିରେ ଶୋଇବିନି, କାହିଁକିନା କବାଟର ହାଲତ ଏମିତି, ମୁଁ ଶୋଇବି କ'ଣ? ତ ଶୋଇବିନି ଭାବୁଛି, ଏମିତି ଚାହିଁ ଚାହିଁକି ହିଁ ଦେଖିବା କ'ଣ ହେଉଛି। ରହିଲି, ନମସ୍କାର। ଏଇଟା ସେ ଘରେ ନା ବହୁତ ସାରା ଗାତ ଥିଲା। ମୁଁ ଶୋଇବାକୁ ଯାଉଥିଲି, ମୋତେ ନିଦ, ଆଜି ଦିନ ରାତି ସାରା ମୋତେ ନିଦ ଲାଗୁନି। ଆପଣ ଦେଖିଥିବେ ମୁଁ 3ଟାରେ ଉଠିଥିଲି। ଏବେ ଉଠିକି ସେ ଯେଉଁ ଗାତଟା ଯେମିତି ନଜର ପଡ଼ିଗଲା, ଏବେ ହେଲାଣି 4ଟା। 4ଟା, ରାତି ସାରା ମୁଁ ଶୋଇନାହିଁ। ତ ଆପଣ ନିଜେ କୁହନ୍ତୁ, ରାତି ସାରା ମୁଁ ଶୋଇନାହିଁ, ସେ ସକାଳୁ ସକାଳୁ ତା'ର ଫୋନ୍ ଚଲେଇଦେବ, କ'ଣ କରୁଛୁ?
ଏ ରୁମ୍ରେ ସବୁବେଳେ ଖାଲି ଗାତ ଗାତ, ମୋତେ ଡର ଲାଗୁଛି।
ମାନେ ମାମୁଁ ପୁଅ, ହଁ ଏଇଟା ହେଲା ନା, ସେଇଟା ହେଲା ନା। ଆରେ ମୁଁ ତ କରୁଛି, ତୁ ତ ଆସୁନୁ କି କରୁନୁ, ଆଉ ତୋତେ ପଚାରିବାର କ'ଣ କାମଟା? ତ ମୁଁ ଏଇଟା ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଉ ତାକୁ ବି।
ଖଡ଼ ଖଡ଼ ବି ଲାଗୁଛି। କବାଟ ବି ଥର ଥର ଲାଗୁଛି, ବେଳେ ବେଳେ ଡର ଲାଗୁଛି।
ତ ଏମିତି କରନ୍ତିନି। ତ ସିଏ କ'ଣ ଭାବିବ ମୁଁ ଜାଣିନି, ଭାବିଲେ ବି କିଛି ମାନେ ଇଏ ନୁହେଁ।
ଆଉ ହେଉଛି ମାନେ ଗୋଟେ ଜରି ନେଇକି ସେ ଗାତଟାକୁ ବୁନ୍ଦା ଟାଇପ୍ର ଦେଇଦେଲି।
ତ ଯଦି ପାଖରେ ଥାଇକି ପାଖର ଲୋକର ସାହାଯ୍ୟ ନ କଲ, ପୁଣି ନିଜର ହେଇକି, ତ ଆଉ କ'ଣ କହିବି?
ମାନେ ମୋତେ ରାତି ହେଲାଣି 2:30, ମୋତେ ନିଦ ହିଁ ହେଉନି ଆଖିରେ। ଦେଖୁଛି ଆପଣଙ୍କୁ ସେ ଗାତଟା।
କବାଟ କେମିତି ଦିଆହେଇଛି ଦେଖନ୍ତୁ, ମାନେ କିଏ ଟିକେ ପେଲି ଦେଲେ ବାହାରିଯିବ। ଆଉ ଏଥିରେ କ'ଣ ଶୋଇବ ତମେ? କେତେ କେମିତି ନିଦ ଲାଗିବ? ସେଇଥିରେ ପୁଣି 500 ଟଙ୍କା ରୁମ୍କୁ ନେଇଛି ସେ ଆଣ୍ଟି। ରୁମ୍ରେ ଚାରିଆଡ଼େ ଗାତ ମାତ, ଡର ଲାଗୁଛି ଫାଟୁ ମାଟୁ କେତେ। ଆପଣ ଦେଖାଉଛି ରୁମ୍ଟା କେମିତି।